ହୋଟେଲ ନନ୍ଦନ ଇଣ୍ଟରନ୍ୟାସନାଲ ନା ଏଇଟା ଅଛି।
ଇନ୍ଦିରା ଗାନ୍ଧୀ ଷ୍ଟାଚୁ ଅଛି ଆଉ।
ଏଇଟା ଇନ୍ଦିରା ଗାନ୍ଧୀଙ୍କ ଷ୍ଟାଚୁ ନାଇଁ ଫ୍ରଣ୍ଟଟା। ଏ ଛୁଆମାନେ ସବୁ ସ୍କୁଲ ଯାଉଛନ୍ତି। ଏଇଟା ଇନ୍ଦିରା ଗାନ୍ଧୀଙ୍କ ଷ୍ଟାଚୁ।
ଗଲୁ, ଆମେ ଟିଫିନ୍ କରିବାକୁ ଯାଉଛୁ। କୁଆଡ଼େ କିଏ କୁଆଡ଼େ ହେଲା? ଆସେ, ଖାଲି ହସୁଛି, ବାହାରୁଛି ଏଣ୍ଡୁଅ ଭଳିଆ। ନା, ଚାଲ, ଆସିବ ତଳକୁ ତ ଆଉ।
ଫୋନ କଲେଣି
ତାର ବ୍ରେକଫାଷ୍ଟ ପାଇଁ ଟିଫିନ୍ ସବୁ ନେଉଛୁ।
କମ୍ପ୍ଲିଟ୍ ମିଲ୍ ଦେଖ। ଏଇଟା କ'ଣଟା ଅଛି? ଏଇଟା ଘୁଗୁନି ଅଛି, ଏଇଟା ସାମ୍ବର, ଏଇଟା ହେଲା ଉପମା, ଇଡଲି, ପୁରୀ। ଦେଖିବା ସୋନି, କ'ଣ ଖାଉଛୁ? ଭଲ ଲାଗୁଛି ନା? ବଢ଼ିଆ ଅଛି ଖାଇବା, ଭଲ ଅଛି ନାଇଁ? କାହାର ଇଏ ଖାଲି ଖାଇଲା ଇଏ? ହଁ, ୱା, ରଞ୍ଜନା ଟିକେ କରିଦା। ଏଇଟା ଖାଇସାରିଲାଣି ବି। ଖାଇନ ବେଶୀ ତାର।
ଏବେ ବାହାରିକି ସବୁ ଆସିଲେ ଯିବା ପାଇଁ। ଆମେ ବୁଲିବାକୁ ଯିବା ଆଜି। କୁଆଡ଼େ କୁଆଡ଼େ ଯାଉଛୁ, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସବୁ ସେୟାର କରିବି। ପୁରା ବ୍ରହ୍ମପୁରିଆଣୀ ଷ୍ଟାଇଲ୍ ପୁରା ବାହାର କରୁଛନ୍ତି ଖୁଡ଼ି। ହିରୋ ହିରୋଇନ୍ ଆମର ଆଜିକାର ଗୀତି ନାଟ୍ୟର ମେନ୍ ହିରୋ ହିରୋଇନ୍ ଆସିଗଲେ।
ହିରୋ ପଳେଇଲେଣି।
ହିରୋ କୁଆଡ଼େ ପଳଉଛନ୍ତି ପୁଣି ହିରୋ।
ଆଁ? ନା, ଇଏ ସେ ଛୁଆ ଦିଟାଙ୍କୁ କୁଆଡ଼େ କି? ଝିଅ, ଇଆଡ଼ୁ ଅନେଇଲୁ। କିଆରା, କିଆରା କୁଆଡ଼େ ହେଲା? କୁଆଡ଼େ ଯିବୁ କିଆରା, ଜାଣିଛୁ ନା କୁଆଡ଼େ? ତୁ କହ ଝିଅ, କୁଆଡ଼େ ଯିବୁ? Hot spring.
ଆମେ ଯିବା ତପ୍ତପାଣି।
ବାବୁ, ଟିକେ ଅନେଇଦେଲୁ।
ଶୋ ଦି ଜଣ ଯାକ ଶୋଇପଡ଼।
ଏଇଟା ଆମେ ଆକ୍ଚୁଆଲି ଦିଗପହଣ୍ଡି ଦେଇକି ଯାଉଛୁ। ତପ୍ତପାଣି ଏଇ ରାସ୍ତା ଦେଇକି ହିଁ ଯିବାକୁ ପଡ଼ିବ। ତ ଏଇଟା ଦେଖନ୍ତୁ ବାହାର ରାସ୍ତା, ଏଇଟା ଦିଗପହଣ୍ଡି। ଏଇଟା ହେଉଛି ଦିଗପହଣ୍ଡି ମାର୍କେଟ। ଏଇଟା ହେଉଛି ଗୋଟେ ସ୍କୋୟାର ଛକ ଏଇଠି ଆସିଲା, ଆଉ ସେଇପଟେ ଆମେ ଯାଉଛୁ, ଆଗକୁ ଯାଉଛୁ। ଏଇଟା ହେଉଛି ଅଟୋ ଷ୍ଟାଣ୍ଡ।
ବ୍ରହ୍ମପୁରରୁ ତପ୍ତପାଣି 50 କିଲୋମିଟର ଦୂର, ଆଉ ଦିଗପହଣ୍ଡି ଦେଇ ଯିବାକୁ ପଡ଼ିବ। ଦେଖନ୍ତୁ, ଦିଗପହଣ୍ଡି ଗଲା, ତାପରେ ଅଟୋ ଷ୍ଟାଣ୍ଡ ଗଲା, ତାପରେ ଆମେ ଆଗକୁ ଯାଉଛୁ। ଏବେ ଆମେ ପାଖାପାଖି ତପ୍ତପାଣିରେ ପହଞ୍ଚିବା ହେଇଗଲୁଣୁ।
ଏଇଠି ହେଇଗଲା ତପ୍ତପାଣି ହେଇଗଲା। ଏଇଟା ହେଇବା।
କୋଉ ବାରି ଯାଇଛ ଜାଗା ନା ଗୋଡ଼।
ଗଞ୍ଜାନୀ, ଆରେ କୋଉଠି ପହଞ୍ଚିଲୁ?
ଗୋଟେ ଗୋଟେ ବାହାରୁଛି ସବୁ ଗାଡ଼ିରୁ, ଗାଡ଼ି ଗୁଡ଼ା।
ଏଇ ନାନୀ ଆଇଲେଣି।
ନା, ଆଣିନି। ଗୋଟେ ଆଣ, ତମେ ଧର, ତମେ ଆଣୁନା ଗୋଟେ।
କୋଉଠି?
ଗୋଟେ।
କଣଟା ହେଲା?
ଏଇଠି।
ଆରେ ଆସ।
ଆସୁବେ ଏଠି। ଯାଅ, ଏଠି ଛିଡ଼ା ହୁଅ।
ଗାଡ଼ି ହେରିକା ଆଉଛି ତମେ। କଣ ପାଣିଟା ନବା? ପାହାଡ଼ ଇଏଟା ସନ୍ଧ୍ୟା ହେଲା ମାନେ ଶୀତ କରିବ ଏଠି। 4ଟା ବେଳକୁ ଏଠି ଶୀତ କରିବ।
ଉଟି ଭଳିଆ ଲାଗିବ।
ଏଇଟା ଦେଖ ନା, ମତେ ଗରମ।
ମୁଁ ପିନ୍ଧିନି, ସିଏ ଓହ୍ଲଉନି।
ରହ, ପିନ୍ଧିଛି, ପୁଣି କାହିଁ ଖୋଲିବି ଏଇଟା? କିଛି ଲାଗୁନି ମ, ଏଟା ପେଟଲା ଖୋଲା ଅଛି।
ଓଡ଼ିଶା।
ମୋର ସେଇଠି ରହିବ।
କଣ ଏବେ ଟୁର୍ଣ୍ଣାମେଣ୍ଟ ମୁଣ୍ଡା ନା କଣ? ଜିଲ୍ଲା ଗଞ୍ଜାମ।
ଆରେ ସମସ୍ତେ। ରହ, ମୁଁ ଜାଣି।
ଭୁବନେଶ୍ୱର, କଟକ, ଇଏ ବାରିପଦା ଭଳିଆ କର କର ଗୁରା ଦେଖାଯାଉଛି। କେଉଁଝର ବାରିପଦା ଭଳିଆ। କଟକ ଭୁବନେଶ୍ୱର।
ପୁରା ସମସ୍ତେ ଏଠି ପୁରା ନାଇଁ। ଆସ।
ଜୟ ଯବାନ, ଜୟ କିଷାନ।
ପୁରା ଫୁଲ ଲୋକ, ପୁରା ଫୁଲ ଫ୍ୟାମିଲି।
ମାତା ପୁରା ଫୁଟିକି ବାହାରୁଛନ୍ତି। ମାତା ପୁରା ଫୁଟି।
ଏଇଟା ହେଲା ତପ୍ତପାଣିର, ଏଇ ଦେଖ, ଏଇଟା ଦେଖ, ମନ୍ଦିରଟା ଅଛି। ଏଇଟା ଆଶ୍ରମ ବିଦ୍ୟାଳୟ ଏଇଟା।
ହଁ, ଏଇଟା ଆଶ୍ରମ ବିଦ୍ୟାଳୟ, ଜାତି ଅନଜାତି ମାନଙ୍କ ପାଇଁ ବିଭାଗ ଓଡ଼ିଶା। ଏଇଟା ପାହାଡ଼ଟା ବଢ଼ିଆ ପାହାଡ଼ଟା ଅଛି।
ମନ୍ଦିରଟା ଅଛି।
ନୂଆ ତିଆରି ହେଉଛି ମନ୍ଦିର।
ହଁ।
ମନ୍ଦିର ଆମେ ବି ଜାଣିନୁ।
ଏଇଟା ଦେଖ।
ବଢ଼ିଆ ଦୋକାନ ସବୁ ଅଛି, ସବୁ ତମ୍ବା, ପିତ୍ତଳ, ଅଷ୍ଟଧାତୁର ସବୁ ତିଆରି ମୂର୍ତ୍ତି।
ଏଇ ଦୋକାନ, ଏଇ ଦୋକାନ ଦେଖିକି ରହିଲେ ଅବିକା। ଏ ଛୁଆ, ଚାଲ ଚାଲ ଚାଲ।
ଏ ଶିବଙ୍କ।
ଶିବଲିଙ୍ଗ।
ଜିନିଷ କିଛି ନାହିଁ, ଚାଲ। ନାଇଁ। ଏଇଥିରୁ ଗୋଟେ ନେଇଯାଅ, ଏଇଟା ଭଲ କରୁଛି।
ଯେତେ ମେଳା ଫେଳା ଦେଖିଲେ ବି ଏଗୁଡ଼ା ତାଙ୍କୁ ନୂଆ ଲାଗୁଛି।
ଯେତେ ଗଲେ ଓଷା ବନ୍ଦ ହେଇନି।
ଜୋତା ପିନ୍ଧି ସେ ଲୋକ
ମୁଁ ସେଇଥିପାଇଁ ଏଠି ପିନ୍ଧିନି, ତାପରେ ସେଠି ପିନ୍ଧିବି। ହଁ ନାନୀ, ତୁ କରନି, ତୋର କର। କନ୍ଧୁଣୀ ଦେବୀ ପୀଠ ଏଇଟା ଦେଖ, ଲେଖା ହେଇଛି କଣ, କନ୍ଧୁଣୀ ଦେବୀ ପୀଠ। ତୋର ସବୁ କହି, ଏଇଟା ବସିକି ଦେଖିକି କହ।
ଦେଖନ୍ତୁ, ଏବେ ମୁଖା ଭଳିଆ ହେଇଛି। କାନ୍ଦୁଣି, କାନ୍ଦୁଣି।
ଏଇଟା ହେଲା ଶ୍ରୀ ଶ୍ରୀ ମା କନ୍ଧୁଣୀ ଦେବୀ ପୀଠ। ନାନୀ, କୁଆଡ଼େ ଯାଉଛୁ?
ମା କାନ୍ଦୁଣୀ ଦେବୀଙ୍କ ପୀଠକୁ ଯାଉଛୁ ଆମେ।
ଏଠି କିଏ, କୋଉ ଠାକୁର ଅଛନ୍ତି?
ଏଇଠି ମା କାଳୀ ଅଛନ୍ତି।
ମା କାଳୀଙ୍କର ଏଇଠି ଦେଖନ୍ତୁ।
ପୁରା ଉଗ୍ର ରୂପ, ମୁଣ୍ଡମାଳ ହେଇଛି।
ଘଣ୍ଟିଟା।
ଘଣ୍ଟି ଟିକେ ପିଟିବେ।
ଯା।
ଯାହାର ସ୍କିନ୍ ଡିଜିଜ୍ ହେଇଛି ତାର ଗାଧେଇଲେ ବଢିଆ।
ନାନୀର ପୁରା ଟାର୍ଗେଟ।
ସେଇଠି ଗାଧଉଛନ୍ତି ଏଇବା।
ଗରମ ପାଣି।
ଏଇନା ପଇସା ପକା। କାନ୍ଦୁଣୀ ଦେବୀ କି ଜୟ।
ସେପଟେ ଗଲାନି ଭିଡିଓ, ଏଇଟା କର ଭିଡିଓ। ଏଇପଟେ ମାମା, ଏଇଠି ଆସ।
ଏଇଟା ହେଲା ଏଇଟା ଏଇ ଦେବୀଙ୍କର ନାଇଁ?
ମା କନ୍ଦଣୀ ଦେବୀ।
ଓ, ଏଇଟା ଦେଖ, ପୁରା ଗରମ ପାଣି ଉଠୁଛି। ଏବେ ଉଠୁଛି ଗରମ ପାଣି। କିନ୍ତୁ ଆମକୁ ତ ଏଲାଉ ନାହିଁ କି? ଏଲାଉ ଅଛି ଭିତରକୁ? କୋଉ ପଟେ?
ପୁରା ଠାକୁର ମୋର ଠାକୁର।
ସିଏ ପଇସା ଉଠେଇନେ ବୋଲି ପଇସା।
ସୁବର୍ଣ୍ଣ।
ବରଣ କଲି ଆଉ ଭାଉଜ ବରଣ କଲି।
ଗଭର୍ଣ୍ଣମେଣ୍ଟ ପଇସା କଣ ଛପେଇଛି ଏଇଥିପାଇଁ? ସେବାଟ ଯିବ, ସେବାଟ ଯିବ, ଏବାଟ ନୁହେଁ।
ସେଇଠି ରହିଯିବା, ଫଟୋ ଉଠେଇ ଆଉଥରେ ଆଉଥରେ ଟିକେ। ହଁ। ହୁଁ, ବଢ଼ିଆ ହଉଛି। ହଁ, ଆସ ଆସ ଆସ।
ତେଲ ଗୁଡ଼ା ପା। ତେଲ ଗୁଡ଼ା ଖସିବନି।
ଠିକ ପଡ଼ିବ, ଡାକ୍ତର ଆଉ କେହି ରହିବେନି।
ଓ, ଏଇଠି ଆସିବ ଭଲ। ହଁ।
तो फ्रेंड्स, देखिए, यहाँ पर हम क्लोजर लुक देख सकते हैं। ये थोड़ा आगे आने के बाद और लिटरली अपने आप लाइक वो हो रहा है, अपने आप बॉयल।
ପାହାଡ଼ ଦେଖୁଛନ୍ତି, ଧାନମୁଣ୍ଡା ପାହାଡ଼ ଆଉ ସାନ ଖେମୁଣ୍ଡି ପାହାଡ଼। ଆଉ ସେଇ ପାହାଡ଼ର ପାଦଦେଶରେ ଏ ଉଷ୍ଣପ୍ରସବଣ ମନ୍ଦିରଟି ଅଛି, ମା କନ୍ଧୁଣି ଦେବୀଙ୍କ ମନ୍ଦିର। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପାହାଡ଼ର ଭ୍ୟୁ।
ପାହାଡ଼ଟା ଅଛି।
ସବୁ ଯାଉଛନ୍ତି, କୁଣ୍ଡରେ ଗାଧଉଛନ୍ତି। ଆଉ ମହିଳାମାନେ ଏପଟରେ ହେଇଛି, ସେପଟରେ ପୁରୁଷମାନଙ୍କ ପାଇଁ ହେଇଛି। ଆଉ ଏଠି ଗାଧେଇଲେ ଚର୍ମ ରୋଗ ଭଲ ହେଇଯାଏ ବୋଲି ଗୋଟେ କିମ୍ବଦନ୍ତୀ ରହିଛି। ମାଙ୍କ
ଏଇଟା ହେଉଛି ମହିଳାମାନଙ୍କ ପାଇଁ କି।
ସେମିତି ଗୋଟେ ଗନିଖିଆରେ ପ୍ଲିଜ୍। ଗରମ ପାଣି।
ପାଣି ଗରମ ଅଛି।
ହଁ।
ମୁଁ ବି ପାଣି।
ଧୀରେ ଧୀରେ ଯା।
ମା ଦେଖନ୍ତୁ ଯାଉଛି ଗରମ ପାଣି।
ଉଷୁମ ଅଛି, ଉଷୁମ ଅଛି। ହଁ, ସକ୍ସଟା ଖୋଲିଦିଅ ମା, ଟିକେ ପାଣି ଦିଅ ନା। ଲୋକ ପୁରା ସାବୁନ ଫାବୁନ କରି ଅସନା କରିଦଉଛନ୍ତି। ସେ ସାବୁନ ଲଗେଇବା କଥା ନୁହେଁ। ଟିକେ ଉଷୁମ ଅଛି।
ପୁରା ଉଷୁମ ବା, ପୁରା ଗରମ ବା, ଫୁଟୁ ପାଣି, ପୁରା ଗରମ ପାଣି।
ଆଉ ଟିକେ ଦେଲା ମା।
ପୁରା ଗରମ ପାଣି। ଶୀତ ଦିନେ ଗାଧେଇବାକୁ ବଢିଆ ହେଇଛି।
ମା, ଟିକେ ପାଣି ଦବ।
ଖରା ଦିନେ ପୋଡ଼ିଯିବ ଦେହ। ନା ନା, ପୁରା ଗରମ, ପୁରା ଗରମ।
ମା, କେତେ ଗରମ ଅଛି।
ହଁ, ପୁରା ଗରମ ବା।
ଏଇଟା ହଉଛି ସ୍କିନ୍ ଡିଜିଜ୍ ପାଇଁ ବହୁତ ଭଲ।
ସସ୍ଟା ଓଦା ହେଇଯିବ ରେ।
ତମେ ସେପଟୁ ଜାଣ, ଲେଡିଜଟା ବା ସେପଟୁ।
ସେ କିଏ ଗାଧୁଛି? କେହି ତ ପଳେଇଲେନି ସମସ୍ତେ, ଆଉ କିଏ ଅଛନ୍ତି କି? ତା ମା ଚର୍ମ ଇଏ ଛିଞ୍ଚି। ଏଇ ଗାଇରା, ଯାନା ଭିତରକୁ, ଭିତରକୁ ଯାନା, ପଡ଼ିଯିବୁ। କିଆରା ଆମ ଓଦା।
କିଆରା, କିଆରା, ତା ନା କାଇରା ନୁହେଁ, କିଆରା।
ଏଇ ବୋତଲଟା ଧରି।
ଏତେ ଦେଖ ପାଣି କେମିତି ଯାଉଛି, ତାକୁ ଧରିକି ନିଅ। ଦେଖନ୍ତୁ, ସବୁ ଗୋଟି ଗୋଟିକି ଯାଉଛନ୍ତି, ପାଣି ଛିଞ୍ଚି ହେଇ ପଡୁଛନ୍ତି। ଛିଞ୍ଚି ହେଲେ କିଛି ଲାଭ ନାହିଁ ଯଦି ନ ଗାଧେଇବ। ଗାଧେଇଲେ ସିନା ଚର୍ମ ରୋଗ ଭଲ ହବ। ଇୟା ଛିଞ୍ଚି ଦେଲେ ଲାଭ କିଛି ହବନି ଯେ, ବୁଢୀ ଅଛି ଲାଭ ଅଛି।
ଆସ ଏଇଠି।
ସବୁ ପବିତ୍ର ହେଇଗଲା ନା କଣ?
ଦେ ଦେ, ପାଣି ବୋତଲ ଦେ।
ପବିତ୍ର ହେଇଗଲା।
ଚାଲ।
ପାଣି ଛିଞ୍ଚା ହେଇଗଲା।
କିନ୍ତୁ ପୁରୁଷମାନଙ୍କ କୁଣ୍ଡରେ କେମିତି ପୁରୁଷମାନେ ସବୁ ଗାଧଉଛନ୍ତି, ଗରମ ପାଣିରେ ବୁଡ଼ୁଛନ୍ତି। ବୁଡ଼ିଲେ ଚର୍ମ ରୋଗ ଭଲ ହେଇଯିବ।
ହୁଁ, କଲି।
ଏ କଣ ଏତେ ଚୁଟି ପାଚି ଗଲାଣି ତାର।
ଏ ମଟର ସବୁ କିଣି ଖାଇଗଲେଣି। ମଟର ଏଇଠି ବିକ୍ରି ହେଉଛି।
ବାଦାମ।
I ବାଦାମ ପା ନିଅ, କିଏ ମା ଖାଇବ? ନିଅ ମା ବାଦାମ।
ଆଉ ଏଠି ସୋଲା।
ମା ନିଅ ବାଦାମ, ନିଅ ବାଦାମ। ତମେ ଆଉ ଆଣିବ, ଆସିବ, ନିଅ ବାଦାମ।
କଣ ଏଇ ଯୋଉ ବାଉଁଶ ନଳିରେ କରିଛନ୍ତି ମାପ?
ଏଇଟା ମାପିବା ପାଇଁ ଇଏ।
ବାଉଁଶ ନଳିରେ।
ବାଦାମ ଆଉ ଦିଅ 10 ଟଙ୍କା।
ଓହୋ, କଣ 150 ନା କଣ ଏଇଟା?
ଏଇ ମଟର ନେ।
ନାଇଁ, କଲର ଭଲ ଦିଆ ହବନି।
ସେଇ ମଟର ନେ।
ନାଇଁ, ହବ।
ମଟର ଅଛି ନେ।
ଏଗୁଡ଼ା ନେ, ଏଗୁଡ଼ା।
ନାଇଁ, ଥାଉ, ଏ ବାଦାମ ଖାଲି ଦିଅ।
ସେ ଦରକାର ନାହିଁ,
ବାଦାମ ଦେଇଛି, ବାଦାମ ଦିଅ। ଆଉ ଗୋଟେ ଦୀପ ନେଇଆ, ଆଉ ଗୋଟେ ଦୀପ ଦେଇଦିଅ। ଏଇ ଆଉ ଗୋଟେ ଦୀପ ଇଆଡ଼େ ଦିଅ, ନିଅ।
ଆରେ ଚାଲ, ଏ ସମସ୍ତେ ପୁରା ଚାଲ। କଣ ହେଲା? କଣ ଦି ଜଣ କଣ କିଣୁଛନ୍ତି? ଚାଲ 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 ଚାଲ। କଣ କିଣିଲ?
ହଁ, ଠିକ ଅଛି, ଏଇଟା ନେଇ ଆସ।
ଏ ଆ ରାନୀ ଝିଅ।
ଇଏ ବାଦାମ ଏଇଟାରେ 20।
ଏଇଟାରେ 20 ନା?
ଏଇଟାରେ 20। ବାଦାମଟା କେମିତି ଅଛି? 10ରେ କାହିଁ ଦବନି, 20 କଣ ନଉଛ?
ଏମିତି କିଛି କହନା।
ଆଉ ମୋବାଇଲଟା ଜମା।
ଆଜି ହାଟ ଆଉ ହାଟ ନାଇଁ, ଭଲ ଲାଗୁନି।
ନହେଲେ ମାମୁଁ ଦେ।
ଦେଖନ୍ତୁ ହାଟ ଆଜି।
ସେଇଟା ମାମୁଁ।
ଦେଖନ୍ତୁ ଆଜି ହାଟରେ କେତେ ସୁନ୍ଦର, ବଢ଼ିଆ ହଉଛି ହାଟ ନା କଣ? ଚାନ୍ଦିପୁର, ଚାନ୍ଦିପୁର ହାଟ। ଦେଖନ୍ତୁ ଆଜି ମାର୍କେଟ, ଆଜି ତାଙ୍କର ହାଟ ଆଜି ଅଛି। ଦେଖି ସବୁ ବିକ୍ରି ହେଉଛି, ହାଣ୍ଡି ହାଟିକାଠୁ ଆରମ୍ଭ କରି ଡ୍ରେସ୍, ପନିପରିବା, ଆଉ ତା ସହିତ ଆଳୁ, ପିଆଜ, ରସୁଣ, ତା ସହିତ ଷ୍ଟେସନାରୀ ଆଇଟମ୍, ଆଉ ଚୁଡ଼ି ଫୁଡ଼ି ସବୁ ବିକ୍ରି ହେଉଛି। ଆଉ ଜଳଖିଆ ବି, ଆଉ ଛାଞ୍ଚୁଣି ସବୁ ବିକ୍ରି ହେଉଛି।
ଏଇ ଶୁଖୁଆ।
ଏ ଶୁଖୁଆ ବିକ୍ରି ହେଉଛି। ଏ ଗନ୍ଧ।
ଦେଶୀ କୁକୁଡ଼ା ଜାଲି।
କେତେ ବଡ଼ ହାଟଟା ବେ?
ଦେଶୀ କୁକୁଡ଼ା ଜାଲି ବିକ୍ରି ହଉଛି।
ହଁ, ଡ୍ରେସ୍ ଦୋକାନ ଗୁଡ଼ା ବେଶୀ, ଚପଲ ଦୋକାନ, ଚୁଡ଼ି ଫୁଡ଼ି ଦୋକାନ।
ଆଜି ପୁରା ମାର୍କେଟରେ ଅଛି ତାଙ୍କର। ଏଇ ବଡ଼ ବଡ଼ ଦୋକାନ ବୋଧେ।
ଏବେ ଆମେ ତପ୍ତପାଣି କ୍ରସ୍ କରିକି ପଳେଇ ଆସିଲୁ। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସେୟାର କରିବୁ କୁଆଡ଼େ ଯାଉଛୁ। ଆଜି ପାଇଁ ଏତିକିରେ ରହିଲୁ। ପୁଣି ଏକ ନୂଆ ଭିଡ଼ିଓ ନେଇ ଆପଣଙ୍କ ପାଖକୁ ଆସିବୁ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।